ଇଏ କାନ ସବୁ ଫୋଡ଼ିଛ ନା?
ହଁ।
ଇଏ କେତେଟା ଫୋଡ଼ା ହେଇଛି? କେତେଟା ଇଏ?
ଇଏ ନା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19ଟା।
ଦେଖ, ଚିତା କୁଟା ହେଇଛି ମୁହଁ ସାରା।
ଆମେ ଆଇଲେ ଆମକୁ ଫୁଟେଇ ଦବୁ, ଇଏ ଖାଲି ଛିଣ୍ଡି ହଉଛି, ଫୁଟେଇ ଛିଣ୍ଡି ହଉଛି।
ଗୋଲମରିଚ।
ଜବର ରାଗ।
ରାଗ ଲାଗିଲା। ହାଁ?
ଦାରିଙ୍ଗବାଡ଼ିରେ ଗୋଟେ ଫୁଲ, ଏଇଟା ଗୋଟେ ନୂଆ ଫୁଲ ଦେଖିଲୁ।
ଦୁଦୁରା ଫୁଲ।
ଦୁଦୁରା ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ତା ପତ୍ର ଦୁଦୁରା ଫୁଲ ଭଳିଆ, ତା ପତ୍ର ଲାଗୁନି ଦୁଦୁରା ପତ୍ର ଭଳିଆ।
ହୁଁ, ଦୁଦୁରା ଫୁଲ ଗୋଟେ ବଢିଆ ଫୁଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବୁଲିବା ପାଇଁ ଦାରିଙ୍ଗବାଡ଼ି। ବର୍ତ୍ତମାନ ପାର୍ଟି ଅଛି ଗଞ୍ଜାମରେ।
ଗଞ୍ଜାମ ନାହିଁ, ସୋରଡ଼ା।
ସୋରଡ଼ା ସେ ଗଞ୍ଜାମରେ ଆଉ।
ଏଇଠୁ ଦାରିଙ୍ଗବାଡ଼ି 50 କିଲୋମିଟର।
ତେଣୁ ଯେହେତୁ ଏଇ ପାଖରେ ପଡ଼ିଛି, କିଛି ବନ୍ଧୁ ବି ଅଛନ୍ତି ଦାରିଙ୍ଗବାଡ଼ିରେ, ତେଣୁ ସେମାନେ ଡକେଇଛନ୍ତି। ଆମେ ବି ପାଖାପାଖି ଅଛୁ ଯେହେତୁ, ତେଣୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ସମସ୍ତେ ଆସିଛୁ।
ତେଣୁ ସମସ୍ତେ ନାହିଁ, ମାନେ ପ୍ରଶ୍ନ କରି ବହୁତ ମେସେଜରେ ଇଏ ଆସିଲେନି, ସିଏ ଆସିଲେନି।
ନାଇଁ, ସମସ୍ତଙ୍କୁ କୁହାହେଇଛି କି ଯୋଉମାନେ ରାତି ଅନିଦ୍ରା ତ ସମସ୍ତେ ହେଇଛନ୍ତି, ଯୋଉମାନେ ଆସିପାରିବା କଥା ଆସିଛନ୍ତି, ଆଉ ଯୋଉମାନେ ଇଚ୍ଛା କରିକି ଆସିଛନ୍ତି, ଯୋଉମାନେ ଆସିନାହାନ୍ତି। ତେଣୁ ଯେହେତୁ ବୁଲିବା ପାଇଁ ଆସିଛୁ, ପ୍ରାୟ ସମସ୍ତଙ୍କୁ କୁହାହେଇଛି ଆସିବା ପାଇଁ। ତେଣୁ ଆମ ଗାଡ଼ିରେ ଆମେ ଅଛୁ, ବାବୁ ଅଛନ୍ତି, ମୁଁ ଅଛି, ଆଉ ଆମ ପଛରେ ଅଛନ୍ତି ନାୟକ ମୁନା, ଆଉ ତାଙ୍କ ପଛକୁ ଅଛନ୍ତି ଲିଟୁ, ରୁନୁ, ଏମିତି ପ୍ରାୟ ସମସ୍ତେ। ରକି ବି ଆସିଛି ଆଜି।
ଆମ କମେଡି କୁଇନ୍ ରୁନୁ।
ସମସ୍ତେ ଆସିଛୁ। ଆଉ ନନାଙ୍କ ଗାଡ଼ିରେ ବି ଆସିଛନ୍ତି, ନନା ବି ଆସିଛନ୍ତି, ତାଙ୍କ ଗାଡ଼ିରେ କିଛି ଆସିଛନ୍ତି।
ତିନିଟା ଗାଡି ଆସିଛି ଆଉ।
କିଏ କିଏ ଆସିଛନ୍ତି ଭଲସେ ଜାଣିନି, ତଥାପି ଦେଖିଲା ପରେ ଜାଣିବା। ଆଉ ରିଏଲ ହିରୋ ଜିତେନ୍ଦ୍ର, ତାଙ୍କ ଗାଡ଼ିରେ ବି କିଛି ଆସିଛନ୍ତି। ଏମିତି ତିନିଟା ଗାଡ଼ି ଆସିଛି। ଆଉ ସେଠି ପହଞ୍ଚିଲା ପରେ ବାକି ଆମେ ଜାଣିପାରୁନୁ ଆଉ କିଏ ଆସିଛନ୍ତି। ପହଞ୍ଚିଲା ପରେ ଦେଖିବା କୋଉ କୋଉମାନେ ଆସିଛନ୍ତି।
ଆଗ ପଛ ହେଇକି ଆମେ ଚାଲିଛୁ, ସେଠି ପହଞ୍ଚିଲା ପରେ ଜଣା ପଡିବ।
ଆଗରୁ ନା, ଆଗରୁ ଆସିଥିଲୁ।
ନାଇଁ, ଆଗରୁ ଥରେ ଆମେ ଆସିଥିଲେ, ଥରେ ଆସିଥିଲେ।
ତିନି ଚାରିଟା ପାହାଡ ଡେଇଁକି ଆମେ ଆସିସାରିଲୁଣୁ, ଆଉ ଅଳ୍ପ ବାଟ ଅଛି।
କଫି ସେଠି ମିଳେ, ପୁରା ଚାଷ ହେଇଛି।
କଫି, ଗୋଲମରିଚ।
ଗୋଲମରିଚ ଚାଷ ହେଇଛି। ଦେଖିବା, ସେଠି ପାର୍କ ବି ଭଲ ହେଇଛି, ଦେଖିବା କେମିତି କଣ ବର୍ତ୍ତମାନ ତାପମାତ୍ରା ଅଛି, ତାକୁ ବି ଦେଖିବା।
ବ୍ଲଗ୍ସ ଆରମ୍ଭ କରିବା, ନୂଆ ନୂଆ କିଛି ଜିନିଷ ଦେଖିବା ଦାରିଙ୍ଗବାଡ଼ିରେ।
ଯୋଉମାନେ ଦେଖିଛନ୍ତି ଠିକ ଅଛି, ଯୋଉମାନେ ନ ଦେଖିଛନ୍ତି ଆମ ଭିଡିଓ ମାଧ୍ୟମରେ ଦାରିଙ୍ଗବାଡ଼ି ଦେଖିଦିଅନ୍ତୁ ଆଉ।
ନାୟକ ମୁନା ବର୍ତ୍ତମାନ ଜାଗା ଦେଖିକି ଇନଷ୍ଟା କରିବାକୁ ଚିନ୍ତା କରୁଛନ୍ତି।
ଏଠି କରିବ, ପୁରା ସାଉଥ ମୁଭି ଭଳିଆ ଦେଖାଯିବ।
ହଁ? ନାଇଁ, ଜାଗା ଏକଦମ ଲୋକେସନ ମାନିବାକୁ ପଡିବ ନା ଆଉ।
କରିବେ ଆଉ ହିସାବ।
ଲୋକେସନ ଏକଦମ ଫାଇନାଲ ଲୋକେସନ ନା ଆଉ।
ଫାଇନାଲ ଇନଷ୍ଟା ଗୋଟେ ଗୀତ ବାଛିକି କରିବାକୁ ପଡିବ।
ବଢିଆ ଲୋକେସନ ଅଛି ପୁରା ଏକଦମ।
କିଛି ନୂଆ କରିବାକୁ ପଡିବ ନା, ଯାହା କରିବ କିଛି ନୂଆ କରିବ।
ଦେଖିଲେ ଦେଖିଛି ତତେ।
ସେଇଟା ନମସ୍କାର ଦେଖି।
ଦାରିଙ୍ଗବାଡ଼ି।
ବର୍ତ୍ତମାନ ଦାରିଙ୍ଗବାଡ଼ି ଆମର ପ୍ରୋଗ୍ରାମ, ଦାରିଙ୍ଗବାଡ଼ି ଯାଉଛୁ ଆଉ।
ବାଟରେ ଟିକେ ଟିଫିନ ହଉଛି, ସେଲାଇ ଟିଫିନ। ଦାରିଙ୍ଗବାଡ଼ି ପଞ୍ଚ ଛୋଟିଆ ମଣିଷଟେ ଠିଆ ହେଇଛି ଏପଟେ।
ଜବର ଶୀତ ଏଇଠି ଆଉ, ପୁରା ଶୀତ ଲାଗୁଛି।
ପବନ କେତେ ଜୋରେ ଏବେ ଦଉଛି, ଏବେ କେତେ ଜୋରେ ପବନ ଦଉଛି।
ବାଟରେ ବର୍ତ୍ତମାନ ଆମେ ସର୍ଟ ଟିଫିନ।
କିନ୍ତୁ ପବନ ଏଠି କେତେ ଜୋରେ ଦଉଛି ବର୍ତ୍ତମାନ, ଥଣ୍ଡା ପବନ।
କେତେ ସୁନ୍ଦର ପକୁଡି ଦାରିଙ୍ଗବାଡ଼ିରେ, ଛୋଟ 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 ଛୋଟ।
ପବନ କେତେ ଜୋରେ ଦଉଛି, ଥଣ୍ଡା ପବନ। ହୁଁ? ନାଇଁ ନା, ଗୋଟେ ନାଇଁ, 8-9 କିଲୋମିଟର ଲେଖା ହେଇଥିଲା ଆହୁରି। କଣ ଖାଉଛୁ?
ଗୁଲୁଗୁଲା।
ଗୁଲୁଗୁଲା, ଗୁଲୁଗୁଲା, ଚଟଣି, ତରକାରୀ। ହେଁ।
ଆମେ ବର୍ତ୍ତମାନ ଖାଉଛୁ। ପୂଜା ପଳାଲା। ଦେଖ, ଗଣେଶ ଭାଇ ଆସୁଛନ୍ତି, ପୂଜା ଆସିନି, ଏମିତି ଅନିଦ୍ରା ଶୋଇପଡ଼ିଲେ। ନାୟକ ମୁନା ଅଛନ୍ତି, ରୂପା ନାହାନ୍ତି, ଇଏ ସବୁ
କେଳୁ ବାବୁ ଆସିଲେ, ନଳିନୀ ମ୍ୟାଡାମ ନାହାନ୍ତି।
ଶୋଇବେ।
ହଉ, ଶୋଇବେ।
ରାତି ନିଦ୍ରା ଟିକେ ଶୋଇପାରନ୍ତିନି, ଆମେ ଟିକେ ବୁଲୁ ବେଶୀ, ଟିକେ ଶୋଇଯାନ୍ତି, ରେଷ୍ଟ ନିଅନ୍ତି ଆଉ।
ନଳ ଆସୁନି।
ହଁ।
ଶାଗୁଣା ଛଞ୍ଚାଣ।
ଆଉ ପୂଜା ଆସିନି, ରୂପା ଆସିନି, ମୁଁ ଏକା ଆଇଛି ଆଉ କୁଇନି ଆଇଛନ୍ତି।
ଇଏ ହେଉଛନ୍ତି ଆମର ରାଜା ବାବୁ, ଦାରିଙ୍ଗବାଡ଼ିକୁ ଆଜି ଆମକୁ ନିମନ୍ତ୍ରିତ କରିଥିବା ମୁଖ୍ୟ ବ୍ୟକ୍ତି, ସ୍ପେଶାଲ ଲୋକ ଦାରିଙ୍ଗବାଡ଼ିରେ।
ହଉ, ଅବିକା ପଠେଇବେ ଆଜ୍ଞା?
ନା, ତାଙ୍କର ରାଜା ବାବୁ ଡାକିଛନ୍ତି ସେଇ।
ଆଜ୍ଞା, ହଉ, ଠିକ ଅଛି, ଠିକ ଅଛି।
ଏଇଟା ରାଜା ବାବୁଙ୍କ ବୁଲେଟ, ରାଜା ପା ଲେଖା ହେଇଛି।
ରାଜା ବୁଲେଟ, ରାଜା ବୁଲେଟ, ରାଜା ବାବୁ ରାଜା ବୁଲେଟ।
ରାଜା ବୁଲେଟ। ଟିକେ ସ୍ଲାଇଟ୍ ଟିଫିନ୍ ହେଇଗଲା, ଏବେ ଯିବା ପୁରା ସମ୍ପୂର୍ଣ୍ଣ ଦାରିଙ୍ଗବାଡ଼ି। ଟିଫିନ୍ ସରିଗଲା, ଏବେ ଆମେ ବାହାରିବୁ ସମସ୍ତେ। ରାଜା ବାବୁ ଆଗରେ ଚାଲିଲେ, ଆମର ଜିତେନ୍ଦ୍ର ବାବୁଙ୍କ ଗାଡ଼ି ଆଗରେ, ଆମେ ତ ଅଛୁ, ଆମ ପଛରେ ନନା ଗାଡ଼ି, ଦୈତା ନନାଙ୍କ ଗାଡ଼ି। ଏବେ ବାହାରିବୁ ସମସ୍ତେ।
ବର୍ତ୍ତମାନ ଆମର ଟିଫିନ ସରିଲା, ଆମେ ବାହାରିଲୁ।
ପହଂଚିଗଲୁ ପାଖାପାଖି ଦାରିଙ୍ଗବାଡ଼ି, ଆଉ ଅଳ୍ପ ବାଟ ଟିକେ ଆଉ।
ଥଣ୍ଡା ଲାଗିଲାଣି।
ହଁ, କି ଥଣ୍ଡା ପବନ ଜୋରେ ଦେଲାଣି। ବର୍ତ୍ତମାନ ରାଜା ବାବୁଙ୍କ ଘର ପାଖରେ ଆମେ ଥିଲୁ, ତାଙ୍କ ଘର ଏଇଠି। ଟିକେ ଚା ପିଆ ସରିଲା। ଏଇଟା ହଉଛି ରାଜା ବାବୁଙ୍କର ଘର। ବର୍ତ୍ତମାନ ଆମେ ସବୁ ବାହାରିବୁ ଫାର୍ମ ହାଉସକୁ। କିନ୍ତୁ ଶୀତ ବହୁତ ବହୁତ ଶୀତ, ଏତେ ପବନ ଦଉଛି, ଶୀତ ନ କହେ।
ରୁନୁକୁ ଦେଖ କେତେ ଶୀତ, ତାଙ୍କ ଘରୁ ଜ୍ୟାକେଟ ମାଗିକି ଆଣି ପିନ୍ଧିକି ଆଇଲା ଦେଖ।
ହେଁ?
ରୁନୁକୁ ମାନେ ଶୀତ ଏତେ ଜୋରେ, ତାଙ୍କ ଘରୁ ଜ୍ୟାକେଟ ମାଗିକି ଆଣି ପିନ୍ଧିଛି।
ରୁନୁ ଜ୍ୟାକେଟ ପିନ୍ଧି ସାରିଲାଣି।
ରାଜା ଏଇ ଜ୍ୟାକେଟକୁ ମାଗିକି ଆଣିଛି।
ହଁ, ନା, ଶୀତ ଲାଗୁଛି ଜୋରରେ ଆଉ ସତରେ ଏବେ ତ ଶୀତ ଲାଗୁଛି। ଯିବା ଫାର୍ମ ହାଉସ ଚାଲ। ନନା ବାଇକରେ ଚାଲିଲେ, ରାଜାବାବୁ ଆଗରେ କାରରେ ଗଲେ, ଆମେ ସବୁ କାରରେ ଯାଉଛୁ। ବର୍ତ୍ତମାନ ଫାର୍ମ ହାଉସ ଚାଲିଲୁ। ଫାର୍ମ ହାଉସର ଭୋଜି ପରେ ଦାରିଙ୍ଗବାଡ଼ି ବୋଲା ହବ। ବର୍ତ୍ତମାନ ଆମେ ଆସି ଫାର୍ମ ହାଉସରେ ପହଞ୍ଚି ଯାଇଛୁ। ସବୁ ଗାଡ଼ି ବର୍ତ୍ତମାନ ଆମର ଠିଆ ହେଇଛି ଏଇଠି। ଆଉ ୟା ପରେ ଏଇଠି ଯେଉଁ ପିକନିକ୍ର ଆୟୋଜନ ହେଇଛି, ବର୍ତ୍ତମାନ ପିକନିକ୍ କରିବୁ, ତାପରେ ଦାରିଙ୍ଗବାଡ଼ି ମାନେ ଟୋଟାଲ ବୁଲିବୁ, କେମିତି କ'ଣ ସବୁ ଅଛି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ଆସିକି ପହଂଚିଗଲୁ ରାଜାବାବୁଙ୍କ ଫାର୍ମ ହାଉସରେ। ଇଏ ହେଉଛି ରାଜାବାବୁଙ୍କ ଫାର୍ମ ହାଉସ୍। ଏପଟେ ସବୁ ଗୁଆ ଗଛ, ନଡ଼ିଆ ଗଛ, ପୁରା ନୂଆ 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 କରାହେଇଛି ଫାର୍ମ ହାଉସଟା। ବହୁତ ସୁନ୍ଦର ଗଛ ସବୁ ଲାଗିଛି। ଶାଗ କେତେ ଲାଗିଛି? ହେଁ, ଶାଗ, ବାଇଗଣ, ଲଙ୍କା ଚାଷ ହେଇଛି, ମାନେ ଧୁମ୍ ଚାଷ ହେଇଛି। ଏ ହେ, ଏ କୋଶଳା ଶାଗ ଏକଦମ ପୁରା ରେଡି ଗଦା ହେଇଛି। ଆଉ ବାଇଗଣ, ଟମାଟୋ, ଲଙ୍କା, ଏ ସୁନ୍ଦର ଚାଷ ହେଇଛି ଫାର୍ମ ହାଉସ୍ ସେପଟେ ସବୁ। ବଢ଼ିଆ ବଢ଼ିଆ, ଟୋଟାଲି ଫାର୍ମ ହାଉସଟା ଦେଖନ୍ତୁ ବଢ଼ିଆ ହେଇଛି। ଏଇଟା ହେଉଛି ଫାର୍ମ ହାଉସ୍ ଦେବେନ୍ଦ୍ର କୁମାର।
ବାହାରକୁ ପଛପଟେ ଏପଟେ ପଠେଇ ଦେ, ଏଇ ରାସ୍ତାରେ ସନିଆ, ଏଇପଟେ ପଠା, ଏଇପଟେ ପଠେଇ ଦେ। ଏବେ ବାହାର ସବୁ ଠିଆ ହେଇଛନ୍ତି ରତି ହେରିକା ଜଗାଇ, ବାହାର ସବୁ ଠିଆ ହେଇଛନ୍ତି ଦେଖ। ତମେ ଟିକେ ନାକୁ ଚାଲିକି ଆଗକୁ ଆସ।
ପୁରା ଫାର୍ମ ହାଉସ୍।
ଘର ଅଛି, ସିମେଣ୍ଟ ଆଡଭର୍ଟାଇଜ ଲେଖା ହେଇଛି ସେଇ ରାସ୍ତାଟା।
ଏଇ ଶାଗ ଗୁଡ଼ା କ'ଣ କରୁଛ, ବିକ୍ରି କରୁଛ ନା କ'ଣ ବା?
ସେଇ ଲୋକ, ଗୋଟେ ଲୋକ ରହୁଛି।
ହେଁ,
ଗୋଟେ ସେ ଦାଦା ରହୁନାହାନ୍ତି, ଗାଁର ଲୋକ, ସେ ଟୋଟାଲ ତା ଖାଇକି 9000।
ସବୁ ଚାଷ କରୁଛନ୍ତି। ବଢ଼ିଆ ହେଇଛି ଗଛ କିନ୍ତୁ ସବୁ ଟୋଟାଲି ଗଛ ବଢ଼ିଆ ହେଇଛି।
ବାଥରୁମ ଭିତରେ ପାଣି ଅଛି।
ଉଲ୍ଲାସ କୁମାର, ଫାର୍ମ ହାଉସଟା କେମିତି ଲାଗୁଛି? ହେଁ,
ମାନେ କୃଷି ହନ୍ତା କାମ ଆଉ।
ପ୍ରକୃତରେ କୃଷି କାମ ହେଇଛି ଆଉ ନୁହଁ?
ବହୁତ ପ୍ରକାର ଫୁଲ ଲାଗିଛି। ଇଏ ଗୋଟେ ଫୁଲ ଦେଖ, ମନ୍ଦାର, କଣ କହୁଛନ୍ତି ପାତାଳ ମନ୍ଦାର।
କେତେ ବଡ଼ ବଡ଼ ହେଇଛି।
ବଡ଼ ବଡ଼, ପୁଣି ଗଛ କେତେ ଛୋଟ, ପୁଣି ଏତିକି ବଡ଼ ଗଛରେ ଚାରିଟା ଫୁଟିଛି, ଆହୁରି କଢି ହେଇଛି ଦେହରେ।
ବହୁତ ବଡ଼ ବଡ଼ ହେଇଛି ଫୁଲ ଗୁଡାକ।
ଚାରିଟା ଫୁଟିଛି ପୁଣି। ଚାରିଟା ଫୁଟିଛି। ହାଇବ୍ରିଡ ଜିନିଷ ସବୁ।
ରାଜାବାବୁଙ୍କ ସାଙ୍ଗ ଦୀପକ ବାବୁ ବର୍ତ୍ତମାନ ଆମର ରାନ୍ଧୁଛନ୍ତି କ'ଣ? ପ୍ରଥମେ କ'ଣ ହଉଛି?
ଖାସି ମାଂସ।
ଖାସି ପୁଣ୍ଟା। ଖାସି ପୁଣ୍ଟା ବର୍ତ୍ତମାନ ପ୍ରଥମେ ହବ, ତାପରେ ଖାସି ମୁଣ୍ଡ ଅଛି, ମଟନ ଅଛି। ପୁଣ୍ଟାରେ କଞ୍ଚା ପିଆଜ ଗୋଳେଇଛ?
କଞ୍ଚା ପିଆଜ ଗୋଳେଇଲେ ପୁଟାର ଯୋଉ ସ୍ମେଲଟା ରହିବ ଆଉ ସୋରିଷ ତେଲ ତାକୁ ଗୋଳା ହେଇକି ରଖା ହେଇଛି।
ମାନେ ସୋରିଷ ତେଲ, କଞ୍ଚା ପିଆଜ ପୁଟାରେ ଗୋଳା ହେଇକି ରହିଛି।
କଞ୍ଚା ଲଙ୍କା ବି ପଡ଼ିବ।
କଞ୍ଚା ଲଙ୍କା ବି ପଡ଼ିବ, ଯୋଉଟାକି ପୁଟାର ବାସ୍ନା ରହିବନି, ଖାଇବା ପାଇଁ ଟେଷ୍ଟ ଲାଗିବ। ଆଚ୍ଛା। ଏପଟେ ମସଲା ବ୍ୟବସ୍ଥାରେ ଆମର ଅଛନ୍ତି ଉଲ୍ଲାସ ବାବୁ, ଲିଟୁ ବାବୁ, ରୁନୁ ମ୍ୟାଡ଼ାମ। କ'ଣ ସିଏ ବଟା ବୁଟିରେ ବ୍ୟସ୍ତ ଅଛନ୍ତି। ଭୋଜି ଚାଲିଛି ବର୍ତ୍ତମାନ, ଭୋଜି ପାଇଁ ରୋଷେଇବାସ ଚାଲିଛି। କ'ଣ ହେଇଛି? ମସଲା ହେଉଛି ତ? ରେଡି। ମସଲା ହବ, ତାପରେ ରୋଷେଇ ହବ, ଖାଇବା ଆଉ କ'ଣ, ଖାଇକି ତାପରେ ବୁଲିଯିବା। ଆଉ ରକି ବିଚାରା ଆମର ଆସିକି ଶୋଇଛି ଏକା ଏକା। ନାଇଁ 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 ନାଇଁ, ବଦମାସି ନାଇଁ, ବଦମାସି ନାଇଁ, ନାଇଁ। ଥଣ୍ଡା ପବନ ଜୋରରେ, ଥଣ୍ଡା ପବନ ଅଛି।
ଥଣ୍ଡା ଲାଗିଲା ଏଠି ସମସ୍ତେ।
ମାନେ ଥଣ୍ଡା ପବନ ଜୋର।
ଦିନ ବୋଲି ଆମେ ଅନୁଭବ କରୁଛୁ ଆଉ ଆଁ?
ପୁରା ଏବେ ଶୀତ ଦିନ ଭଳିଆ ଲାଗୁଛି।
କ୍ଲାଇମ୍ୟାକ୍ସ ପୁରା ଏକଦମ, ମତେ ତ ସେଇଭଳିଆ ଲାଗିଲା।
ଦାରିଙ୍ଗବାଡ଼ିରେ।
ନା, ସତ କଥା, ଏଠି ପଥର ପଡୁଥିବ।
ହିଲ୍ ଭ୍ୟୁ ପାର୍କ, ଦାରିଙ୍ଗବାଡ଼ି, ୟା ଭିତରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ ଆସିକି ପହଂଚିଗଲୁ hill view park, Daringbadi. Ticket counter, ticket ବି ପଡ଼ୁଛି ଏଠି।
3, 4, 5, 6, 7, 8, 9, 10, 11, 12, 13, 12, 13, 3, 3, 6, 7, 8, 9, 10, 11, 12, 13ଟା।
13ଟା ହେଲେ ଗୋଟେ ଟିକେଟକୁ କେତେ? ଗୋଟେ ଟିକେଟକୁ 10, 130 ଟଙ୍କା। କେମିତି ଦେଖାଯାଉଛି? S.
ଆଇଲା କଲ୍ୟାଣ।
Ready, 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 ready. Hill view park. ହଁ, ଭଲ ପେଣ୍ଟିଂ ହେଇଛି।
ବାହାରେ ବଢିଆ।
ସୁନ୍ଦର ପ୍ରିଣ୍ଟ ହେଇଛି। ହିଲ୍ ଭ୍ୟୁ ପାଚେରୀରେ ଦୃଶ୍ୟ। ଆଉ ଭିତରକୁ ଯିବା, ଭିତରକୁ ଯିବା, ଦେଖିବା ହିଲ୍ ଭ୍ୟୁ।
ନିଶ୍ଚିତ ଭାବରେ ଥଣ୍ଡା ପାଣି ଆମେମାନେ ଏଠି ସେବନ କରୁଛୁ।
ଥଣ୍ଡା ପାଣି ଆଉ ଟିକେ ଦିଅ, ଥଣ୍ଡା ପାଣି ଟିକେ ପିଇଦେବା। ଆଉ ସୁନ୍ଦର ଥଣ୍ଡା ପାଣି।
ଥଣ୍ଡା ପାଣି ତ।
ସବୁ କ'ଣ ଚଷମା ପିନ୍ଧୁଛନ୍ତି, ମୁଁ କିଛି ବୁଝିପାରୁନି। ଚଷମା ସବୁ କ'ଣ ପିନ୍ଧୁଛନ୍ତି, ମୁଁ କିଛି ବୁଝିପାରୁନି।
ଟିକେ ରୋମାଣ୍ଟିକ ହେଉଛନ୍ତି।
ସାର୍।
ଏଭଳି ପ୍ରକୃତି ଦେଖି ବୟସ୍କ ଲୋକ ତ ଆମେ ତ ପିଲା ହିସାବରେ ଦି ଜଣ ଅଛୁ ନା, ଦୈତାନ ନା ମୁଁ, ଆଉ ତ ସବୁ ବୟସ୍କ ଲୋକ ଅଛନ୍ତି ନା। ସେ ବୟସ୍କ ଲୋକମାନେ ଟିକେ ରୋମାଣ୍ଟିକ ହେଇ ଉଠୁଛନ୍ତି ଆଉ ପ୍ରକୃତି ଦେଖି, ଏଇସବୁ ଘଟଣା ଦେଖିକି ଆଉ।
ବାସ୍, ବାସ୍। କିନ୍ତୁ ଆସ୍ ବଢିଆ ହେଇଛି।
ଆମେ କୁଆଡେ ଆସିଛୁ? ଆମେ କୁଆଡେ ଆସିଛୁ ବୋଧେ?
ଆମେ କେହି ଆସିନାହାନ୍ତି, ସବୁ ହଉଛି କୋଣାର୍କ ଗଣନାଟ୍ୟର କମାଲ।
ଯାହା ବି ହଉ।
ନାଇଁ, ଯାହାଫଳରେ କୋଣାର୍କ ଗଣନାଟ୍ୟ ପାଇଁ ଆମେ ଆଜି ଏତେ ଏତେ ବଡ଼ ସୌନ୍ଦର୍ଯ୍ୟ ଜାଗା, ଏଠିକି ସବୁ ଲୋକ ପଇସା ଖର୍ଚ୍ଚ କରିକି ଆସିକି ବୁଲି ପାରୁନାହାନ୍ତି।
ବାବୁ ପାଣି।
ଯାହା ହଉ, କୋଣାର୍କ ଗଣନାଟ୍ୟ ତ ଆମେ ଆସିଥିଲୁ ବୋଲି ଆମେ ଏଠି ବହୁତ ବହୁତ ଏ ବର୍ଷ ଜାଗା ଦେଖିଲୁଣୁ। ଇଏ ଗୋଟେ ଜାଗା, ଇଏ ଦାରିଙ୍ଗବାଡ଼ି, ଇଏ ହେଉଛି ଓଡ଼ିଶାର କାଶ୍ମୀର, ଓଡ଼ିଶାର କାଶ୍ମୀର। କିନ୍ତୁ ଡେଭଲପ ହେଇପାରୁନି, କାରଣ ମୁଁ ଆନୁମାନ କରୁଛି ଏଠି ପ୍ରାୟ ଭୋଟର ସଂଖ୍ୟା କମ୍ ଅଛନ୍ତି ନା କ'ଣ?
ସେଇଆ ବୋଧେ ଆଉ।
ସରକାରଙ୍କର ଏତେ ଦୃଷ୍ଟି ପଡୁନାହିଁ।
ଆଉ ଓଡ଼ିଶାର କାଶ୍ମୀର ଇଏ ନା, ଖରାଦିନେ ବି ଲୋକ କମଳ ଘୋଡ଼ିକି ଶୁଅନ୍ତି ନା।
ଆଉ ତା ନହେଲେ
ଶୀତ ଦିନ ଲାଗୁଛି।
ହଁ।
ଶୀତ ଦିନ ପୁରା ଲାଗୁଛି।
ରେଡି ରେଡି, ବଢିଆ ବଢିଆ ଜାଗା। ସେପଟେ ଉପରକୁ ଯିବା ଚାଲନ୍ତୁ।
ଆଉ ଉପର କୁଆଡ଼େ?
ହଁ, ଅଛି ଅଛି ସେପଟେ।
ଏକାନେ ଏକାନେ।
ଇସ୍, ମୂଷା ଆମର ପୁରା ଏକଦମ ଶୋଇ ପଡ଼ିଲେ। ଆସ ଜଗାବୁ।
ବାବୁ।
ନାଇଁ, ସବୁ ମସ୍ତ ଦେଖାଯାଉଛି ଖାଲି ସିନେରୀ ଗୁଡାକ।
ନା, ଚିନ୍ତା କଲ ଏଠି, ମତେ ଚିନ୍ତା କରନି ତ, ଜାଗା କିଣି ଏଠି ଘର କରି ରହିବ, କେତେ ସୁନ୍ଦର ଲାଗିବ। ଖରା ଦିନ ଭଳିଆ ଲାଗିବ।
ମସ୍ତ ଲାଗିବ।
ଏବେ ଶୀତ ଲାଗିଲାଣି, ଜ୍ୟାକେଟ ହୁଡି ସମସ୍ତେ ବୁଲୁଛନ୍ତି, ମୁଁ ସେଇଆ ଶଳା ଭୟଙ୍କର।
ଉପରକୁ ଉପରକୁ ଯିବା। ଏ ହଁ।
ମାଟି ବସିଛି।
ମାଟି ବସିଛି। ଏ ବୋପା।
ମାଟି ବସିଛି, ହାରିଗଲା ବାଘଟା।
ହାରିଗଲା ବାଘଟା। ହଉ।
ସେ ଉଠିଯିବ।
ଉପରେ ଆହୁରି ମଜା, ପବନ ମାନେ ଓହୋ। ହିଲ୍ ପାର୍କର ଦୃଶ୍ୟ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ।
ହଁ, ହିଲ୍ ପାର୍କର ଏଇ ହେଉଛି ସେଣ୍ଟର ଜାଗା। ନମସ୍କାର। ଏଇଟା ହେଉଛି ହିଲ୍ ପାର୍କର ମୁଖ୍ୟ ଜାଗା। ହଁ, ପାଣିଟା ରାତିରେ ଛଡ଼ା ହବ। କଣ ହଉଛି? ଜାଗା ତ ଭଲ ଅଛି ଆଉ ସୁନ୍ଦର ଜାଗା। ଆଉ ଦାରିଙ୍ଗବାଡ଼ିର ହିଲ୍ ପାର୍କ ଆମେ ଏବେ ବୁଲିଲୁ। ଏବେ ୟା ପରେ ଆଉ ଗୋଟେ ଜାଗାକୁ ଯିବୁ। ସେଠି ପହଞ୍ଚିଲେ ସେ ଜାଗା ନାଁ ନିଶ୍ଚୟ ଆପଣମାନଙ୍କୁ କହିବୁ। ଏବେ ଯିବା।
ଏବେ କେଳାଇ ଆଇଲେ, ହଜି ଯାଇଥିଲେ କଣ?
ମୁଁ ଆଇଲି, ଆଇଲି। ଜୟ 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 ଗୋଳା।
ଜୟ କଳା, ଜୟ ଜଗନ୍ନାଥ, ଜୟ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି।
ଏମିତି କୋଉ ପାଟିରେ ନାହିଁ। ଆମେ ଏତେ ପାଟି ଦେଖିଲୁଣି, ଏମିତି କୋଉ ପାଟିରେ ନାହିଁ। ଇଏ ବୁଲିବା, ଇଏ କୀର୍ତ୍ତନ କରିବା, ଇଏ ମଠ ବାଡ଼ି ଯିବା, ଅରୁଆ ଖାଇବା, ଇଏ କୋଉ ପାଟିରେ ନାହିଁ।
ପହଂଚିଗଲୁ ବର୍ତ୍ତମାନ କଫି ବଗିଚା ଦାରିଙ୍ଗବାଡ଼ି। ଯିବା କଫି ବଗିଚା ଭିତରକୁ। କଫି ବଗିଚା ଦାରିଙ୍ଗବାଡ଼ି।
ସୋରିଷ, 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 ଏଇଟା ଧଳା ସୋରିଷ।
କଫି କେତେ ଟଙ୍କା?
ଏଇଟା 100 ଟଙ୍କା।
100 ଟଙ୍କା।
ଏଇଟା କଣ ଗୁଣ୍ଡ କରିବାକୁ ପଡିବ?
ଗ୍ରାଇଣ୍ଡର କଲେ ପାଉଡର ହବ। ଏଟା ପାଉଡରଟା, ଏଟା
ଏଇଟା ଶୁଖି ଯାଇଛି ପୁରା, ଖାଲି ଗୁଣ୍ଡ କରିବାକୁ ପଡିବ।
କଫି ଗୁଣ୍ଡ କରିକି ତାକୁ ପକେଇକି ଖାଇବେ ଆଉ ଡାଲଚିନି ଆଉ ଗୁଜୁରାତି ଆଉ। ଆଚ୍ଛା, ଠିକ ଅଛି।
ଏଇଟା ଗୋଲମରିଚ।
ହଁ, ଏଟା ଲୋକାଲର ଯୋଉଟା ଚାଷ ହଉଛି, ସେଟା ନ୍ୟାଚୁରାଲ ଜିନିଷ ରଖା ହେଇଛି।
ଏଇଟା କେତେ ଟଙ୍କା?
ସେଟା 50 ଟଙ୍କା ଦିଦି, 10 ପିସ୍ ଅଛି ଆଉ।
ଏଇଟା ଜାଇଫଳ ବା।
ସେଟା କଣ? ସେଟା କଣ ତେନ୍ତୁଲି?
ଏଟା ତେନ୍ତୁଳି।
ଓହୋ।
ନା, ବାଦାମ ଫଳ।
ଗୋଲମରିଚ ଆଉ କଫି, ଝୁଣା ସେପଟେ ଥୁଆ ହେଇଛି ଆଉ। ଆଚ୍ଛା, ଏଇଟା ଏଇଟା ଦେଖନ୍ତୁ, କଞ୍ଚା କଫି।
ବାଦାମ ପଡିନି। ଆମେ ଭିତରେ ଦେଖିବା, ଆସ।
କଫି ଫଳ। ଏଇଟା ହଉଛି କଞ୍ଚା କଫି, ଯୋଉଟା କି ପାଚିଲେ ଶୁଖେଇକି ତାକୁ ପ୍ୟାକେଟ କରୁଛନ୍ତି।
କଣ ଗୁଣ୍ଡ କରିକି କ୍ଷୀରରେ ପକେଇ ପିଇଲେ।
ଲୋକାଲ ହଳଦୀ କିଲୋ କେତେ ଟଙ୍କା ହଳଦୀ?
ହଳଦୀ 100।
120।
ଏଇ ଝୁଣା କେତେ ଲାଗେ?
ଇଏ କାନ ସବୁ ଫୋଡ଼ିଛ ନା?
କେତେ କହିଲେ?
ଇଏ କେତେଟା ଫୋଡ଼ା ହେଇଛି? କେତେଟା ଇଏ?
ଇଏ ନା।
1, 2, 3,
ଅଧ କେଜି ହେଇଛି। ହଁ, 400।
18, 19ଟା। ଏ ସବୁ ରୂପା ଲଗେଇଛ? ଝିଅ ଅଛନ୍ତି ତମର?
ଚିତା କେମିତି କୋଉଟା ହେଇଛି ଦେଖ।
ତମ ଝିଅ ବି ପୋଡ଼ିଛନ୍ତି ନା?
ଆରେ ମୁହଁକୁ ଦେଖୁନ।
ଆଗରୁ ଏଇଟା ପୋଡ଼ା ହଉଥିଲା?
ଆଗରୁ ଏମିତି ପୋଡ଼ା ହଉଥିଲା।
ଏବେ ନାଇଁ।
ମୁହଁକୁ ଦେଖ, ଚିତା କୋଟା ହେଇଛି ମୁହଁ ସାରା।
ଆମେ ଆଇଲେ ଆମେ ଫୁଟେଇ ଦବୁ, ଇଏ ଖାଲି ଛିଣ୍ଡି ହଉଛି ଫୁଟେଇ।
ସେତେବେଳେ କାହିଁ ସେ ଯେମିତି ଖରାପ ଦେଖା
ଛିଣ୍ଡି ହଉଛି।
କହିଲେ ରାଜ ଶାସନ ଥିଲା।
ସବୁ ରୂପା।
ବଢିଆ ଦେଖାଯାଉଛି।
ତାଙ୍କ କୁକୁର ସେ।
କିନ୍ତୁ କାନ ସୁନ୍ଦର ଦେଖାଯାଉଛି। ତମେ କାହିଁ ଫୋଡ଼ିନ?
ବନ୍ଦ ହେଲା।
ଫୋଡ଼ିଥିଲ?
ତାଙ୍କ ବେଳକୁ ବନ୍ଦ ହେଇଗଲାଣି।
ତମ ବେଳୁ ବନ୍ଦ ହେଇଗଲାଣି।
ନହେଲେ ମୁଁ ବା କରିଥିଲି।
ଗଛ ଉପରେ ଯୋଉଟା ଚଢିଛି ସେଟା ହଉଛି ଗୋଲମରିଚ ଗଛ।
ପାନ ପତ୍ର ଭଳିଆ ଦେଖା।
ହଁ, କିନ୍ତୁ ଏଇଗୁଡ଼ା ହଉଛି କଫି ଗଛ, ଗୋଲମରିଚ ଗଛ।
ମାନେ ଅଲଗା ଗଛରେ ଏଇଟା ଲଟାଟା ମାଡ଼ିଛି।
ହଁ।
ଫଳିଛି।
ହଁ, ଗୋଲମରିଚ ଫଳିଥିବ। କଫି ଫଳିଛି ନା?
କଫି ଫଳିଛି, ଏଇଟା ପାଚିନି, କଞ୍ଚା ହେଇଛି।
କଫି।
ପାଚିଲେ ପୁରା ଲାଲ ଲାଲ ହେଇଯିବ।
ଇଏ ହେଉଛି କଫି। ନା, ଏଇଥିରେ ପାଚିଛି, ଏଇ ଲାଲ ଲାଲ ଦେଖାଯାଉଛି, ଲାଲିଆ ଲାଲିଆ ଦେଖାଯାଉଛି, ସେ ସବୁ କଫି ଗଛ। କଫି ଗଛ କହୁଛି, କଫି।
ବାବୁ, ଦେଖ, ଏଇଠି ଗୋଲମରିଚ ହେଇଛି।
ଗୋଲମରିଚ ହେଇଛି।
ହଁ, ଏଇଟା ଦେଖ।
ହଁ, ଏଇଠି ହେଉଛି ଗୋଲ ହଁ।
ଇଏ ପରା ଗୋଲମରିଚ। ଯଦି ଆମର ପିମ୍ପୁଡ଼ି ହଇ ସେମିତି ହଉଛି ଆଉ।
ଗୋଲମରିଚ ପୁରା ଏ ସାପ ଭଳିଆ ଭଳିଛି।
ଏଇ କଷି କଷି।
ସେଇଟା ଫଳ ପରା।
ଟିକେ ଟିକେ ଫଳ ହେଇଛି।
ଏଇଟା ହେଉଛି ଗୋଲମରିଚ। ହଁ, କଞ୍ଚା ହେଇଛି ନୁହଁ? ଇଏ ହେଉଛି ଗୋଲମରିଚ। ହଁ।
ନାଲି ହେଲାଣି, ଆଉ ଟିକେ ନାଲି ହେଲେ ନା ଇଏ କ୍ଷୀରରେ ପକେଇଲେ କଫି ପିଇବା।
ୟା ଭିତରେ ଗୋଟେ ପୁଣି ମଞ୍ଜି ଅଛି, ଏଇଟା ଫଟା।
ଦେଖ ଦେଖ।
ହଁ।
ୟା ଭିତରେ ପୁଣି ଗୋଟେ ମଞ୍ଜି ଅଛି।
କଫି ତୁଳା ହେଇଯାଇଛି।
ସେ ମଞ୍ଜିଟା ଫଟେଇଲେ
ମାନେ ସେ ଏଇ ଲାଲ ମଞ୍ଜିଟା ଫଟେଇଲେ ତା ଭିତରେ ସେ ଗୋଟେ ମଞ୍ଜି ବାହାରୁଛି।
ଫଟାଇଲେ ବାହାରିବ।
ଓହୋ।
ଏଇଟା ତାର ମେନ୍ ଜିନିଷ ଏଇଟା।
ମେନ୍ ଜିନିଷ।
ଏଇଟା ବିକ୍ରି ହଉନା ଏଠି?
ହଁ, ସେଠି ବିକ୍ରି ହଉଛି ବା। ତାହେଲେ ବୁଲିକି ବି ସାରି ହବନି।
ବୁଲିକି ସାରି ହବନି।
ସବୁ ହେଲେ କଫି ଆଉ ଗୋଲମରିଚ ଖାଲି।
କଫିକୁ ଏ ଗଛ
ଓହୋ।
ସାରି ହବନି।
ନା, ଆଉ ଏତେ ବୁଲି ସେଇ ତ ଏକା ଜିନିଷ, ଆଉ କ'ଣ ଏତେ ବୁଲି।
ଆପଲ ଅଙ୍ଗୁର ଏଠି ନାହିଁ।
ଏଇ ସବୁ ଗୋଲମରିଚ ପୁରା ପେନ୍ଥା ପେନ୍ଥା ହେଇଛି ନୁହଁ?
ହଁ, ସେଇଟା ହେଇଛି।
ବହୁତ ବହୁତ ହେଇଛି। ବୁଲିଲୁ କଫି ଆଉ ଗୋଲମରିଚ। ୟା ପରେ ପୁଣି ଆଉ ଗୋଟେ ଜାଗାକୁ ଯିବୁ। ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କେଉଁ ଜାଗାରେ ଆମେ ପୁଣି ପହଞ୍ଚିଲୁ। ପରିଷ୍କାର। ଏଇ ହେଉଛି ଗୋଲମରିଚ, ଆପଣମାନେ ଦେଖନ୍ତୁ ଗୋଲମରିଚ।
ଜବର ରାଗ।
ରାଗ ଲାଗିଲା?
ଏଟା ପାଣି ଦିଅ ଭାଇ।
ଫାଇନାଲ ଏଇ ହେଉଛି ଗୋଲମରିଚ ପୁରା। ଆମେ ଆଣିଛୁ ଗୋଟାଏ, ଦେଖୁଛନ୍ତି, ଇଏ ହେଉଛି ଗୋଲମରିଚ। ଦେଖନ୍ତୁ, ଏଇଟା ହେଉଛି କଫି ଗଛ, ଇଏ ଗୋଲମରିଚ ଗଛ। ଏଟା ବିକ୍ରି ହେଉଛି କେତେ ଟଙ୍କା ଲେଖା ବିକ୍ରି ହେଉଛି? ହଁ, 30 ଟଙ୍କା। ମାନେ କଫି ଗଛ ବି 30 ଟଙ୍କା, ଗୋଲମରିଚ ବି 30 ଟଙ୍କା। ଆଉ କୋଉଠି ଲଗେଇଲେ ହବ ଇଏ?
ଆଉ କୋଉଠି ରହିଲେ ଛାଇ ଟିକେ ଦରକାର ଆମ ଅଛି 12।
ଛାଇ ଟିକେ, ଥଣ୍ଡା ଟିକେ ଦରକାର। ହଁ, ଗୋଲମରିଚ ଗଛ ବି ବିକ୍ରି ହେଉଛି, କଫି ଗଛ ବି ବିକ୍ରି ହେଉଛି। ଦାରିଙ୍ଗବାଡ଼ି ବଜାର। ପନିପରିବା ସବୁ ଲୋକାଲ। ହଁ। ପରିବା ଶସ୍ତା ଥାଇପାରେ, ଅନ୍ୟ ଜିନିଷ ସବୁ ରେଟ୍ ଥିବ। ୱାଟରଫଲ୍ ଗୋଟେ ଦେଖିବାକୁ ଆସିଛୁ, କିନ୍ତୁ ରାସ୍ତା ସାଂଘାତିକ ଖରାପ। ବହୁ କଷ୍ଟରେ ଗାଡ଼ି ଆସିଛି ଆଉ ଜଙ୍ଗଲ ଜଙ୍ଗଲ ଦେଇକି ପୁରା 5 କିଲୋମିଟର ଆସିଛୁ ଆମେ। 5 କିଲୋମିଟର ଆସିଲା ପରେ ଆମେ ପାଖରେ ପହଞ୍ଚିଛୁ, ଆଉ ଗାଡ଼ି ପହଞ୍ଚି ପାରିଲାନି। ବାଧ୍ୟକି ଆମେ ବର୍ତ୍ତମାନ ମାନେ ଚାଲିକି ଯାଉଛୁ। ଦେଖିବା। ଏପଟକୁ ଆଉ ଗାଡ଼ି ଆସିବନି, ଏପଟକୁ ଆଉ ଗାଡ଼ି ଆସିବନି। ହେଁ, ହଳଦୀ ଗଛ ପ୍ରବଳ, ଜଙ୍ଗଲ ସାରା ସବୁଆଡ଼େ ଯୁଆଡ଼େ ଦେଖିବ ହଳଦୀ ଗଛ। ଏଠି କ'ଣ ଗୋଟେ ଛୋଟ ଚାଳ ଘରଟେ ହେଇଛି, କୁଡ଼ିଆ ଭଳିଆ। ହେଁ, ସେପଟୁ ଗଲେ ଦେଖାଯିବ କ'ଣ ଦେଖାଯିବ? ମାନେ ଜଙ୍ଗଲ ଭିତରେ ରାସ୍ତା ନାହିଁ, ଗାଡ଼ି ଆସିବା ବି ମୁସ୍କିଲ। ଆଉ କୌଣସି କାର୍ ଫାର୍ ଆସିପାରିଲାନି, ଏତେ ରାସ୍ତା ଖରାପ। ପହଞ୍ଚିଲା ପରେ ଆଉ ରାଜାବାବୁଙ୍କ ସ୍କର୍ପିଓ ଧରିକି ଆସିଲୁ। ଆଉ ରାଜାବାବୁଙ୍କ ସ୍କର୍ପିଓ ଧରିକି ଆସିଲା ପରେ ୱାଟରଫଲ୍ ସେପଟେ ଗୋଟେ କ'ଣ ଚାଳିଆଟେ ହେଇଛି, କ'ଣଟା? କିଶୁବାଡ଼ି ପାଟାବାନ୍ଧା ଜଳପ୍ରପାତ, ପରିବେଶ ସୁରକ୍ଷା ଏବଂ ଶୃଙ୍ଖଳା ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ। ଓହୋ, ଏଇ ୱାଟରଫଲ୍। ହଁ, ସେଠି ଯେଉଁ ଖସୁଛି। ହୁଁ।
ଜଙ୍ଗଲ ଜଙ୍ଗଲ ବହୁ ଜାଗା। ପିକନିକ ପାଇଁ ଭଲ ଜାଗାଟେ ହେଇଛି ଆଉ ପିକନିକ ପାଇଁ।
ଥଣ୍ଡା ପୁରା।
ବାପା, ପାଣି ଥଣ୍ଡା ନା ଗରମ?
ୱାଟରଫଲ୍ ଆସିଥିଲେ, ମାନେ ସେପଟ ହେଉଛି ତାର ମୁଖ୍ୟ, ବେଶୀ ନୁହଁ, ଛୋଟିଆ ୱାଟରଫଲ୍ଟେ। ଆଉ ପିକନିକ୍ କରିବା ପାଇଁ କିନ୍ତୁ ଜାଗାଟା ସୁବିଧା ଅଛି, ବହୁତ ସୁବିଧା ଅଛି ଜାଗାଟା ପିକନିକ୍ କରିବା ପାଇଁ।
ଥଣ୍ଡା ପାଣି।
ଏପଟେ ସବୁ ପାଣି ଚାଲିଛି।
ଗୋରୁ ଚରୁଛନ୍ତି ଦେଖ ଏ ଭିତରେ।
ଗୋରୁ ଚରୁଛନ୍ତି?
ହଁ, ଦେଖ।
ହଁ, ତା ଭିତରେ ବି ଚରୁଛନ୍ତି ଗୋରୁ। ସେଇ ଉପରୁ ପାଣିଟା ଆସୁଛି ଆଉ।
ବସନ୍ତ ହେଉଛନ୍ତି ମୋର ଅତି ପ୍ରିୟ, ଅତି ସ୍ନେହ ଜାପାନ ନେତା।
ପୁରୁଣା ଦିନର ଗୀତ, ମୋର ଯାତ୍ରା ପାର୍ଟି ଆରମ୍ଭର ଗୀତ, ମା ଝାଙ୍ଗୁଳି ଗଣନାଟ୍ୟ। ମୁଁ ଗୋଟେ ଲଭ୍ ସିନ୍ ବୋଲୁଥିଲି। ମିଠୁ ଦାସ ସ୍ତ୍ରୀ ମୋ କତିରେ ବସି, ସେ ବି ତା ନାଁ ପଦ୍ମା, ସେ ମୋ କତିରେ ବସି ଗୀତ ବୋଲୁଥିଲା। ସେ ତ ମରିଗଲାଣି। ଆଉ ମୋର ସେ ଗୀତଟି ଏବେ ମନେ ପଡ଼ିଯାଉଛି। ନାଟକ ନାଁ ମଝିଆଣି ବୋହୂ। ଗୋଟେ ଲଭ୍ ସିନ୍ ଥିଲା, ଆମେ ବୋଲୁଥିଲୁ ପଦ୍ମାର ମୋର। ଜନମେ ଜନମେ ସାଥୀ ତୁମେ ମୋର।
ମୋ ରାଜା ଭାଇ ଆଜି ପ୍ରୋଗ୍ରାମ ସବୁବେଳେ ସବୁଜ ଶାନ୍ତ, କିନ୍ତୁ ସରକାରଙ୍କର ଅପଦୃଷ୍ଟି ଅଞ୍ଚଳକୁ ଅଛି, ଆମେ ଯାହା ଉପଲବ୍ଧି କରୁ। ସରକାରଙ୍କର ସୁଦୃଷ୍ଟି ଏ ଅଞ୍ଚଳରେ ପଡ଼ିବା ଉଚିତ। ଏକ ମହାନ ତୀର୍ଥ ଜାଗା ହେଇଯିବା ଉଚିତ। ଆମେ ଗଞ୍ଜାମ ଜିଲ୍ଲାରେ ଅଛୁ, ସେଠି ସୋରଡ଼ା ଗାଁରେ ଅଛୁ। ସେ ସୋରଡ଼ା ଗାଁକୁ ଯେମିତି ସଜେଇଛନ୍ତି ସରକାର, ସେମିତି ସଜେଇବା ଦରକାର ଏଇ
ମୋବାଇଲ ଟାୱାର ନାହିଁ ପରା।
ମୋବାଇଲ ଟାୱାର ନାହିଁ, ସେଟା ତ ପର୍ସନାଲ କମ୍ପାନୀ ମାନଙ୍କର କଥା। ବାକି ଏ ଜାଗା ମହାନ ଜାଗା, ଆମେ ଆଜି ବହୁତ ଆନନ୍ଦ ଉପଲବ୍ଧି କଲୁ। ଯାହା ହଉ, ଜଗନ୍ନାଥ କରନ୍ତୁ ଏ ଜାଗା ଆହୁରି ଆହୁରି ଉଜ୍ଜଳମୟ ହଉ। କିନ୍ତୁ ଯେତେବେଳେ ପ୍ରଚଣ୍ଡ ତାତିରେ ଥରୁଥାନ୍ତି ସାରା ଓଡ଼ିଶା, କିନ୍ତୁ ଏଠି ଶାନ୍ତି ପାଆନ୍ତି ଏ ଜାଗାରେ ସମସ୍ତେ। ଯେ ଏଠିକି ଆସିଛି ଦାରିଙ୍ଗବାଡ଼ି ଜାଣିଛି। ମୋ ରାଜା ଭାଇ ବହୁତ କଳାକାର, ତାର କଳା ଦେଖି ମୁଁ ବି ବେଳେବେଳେ ବିମୋହିତ ହୁଏ। ଅନେକ ତାର ପ୍ରୋଗ୍ରାମରେ ମୁଁ ଯାଇଛି, ମହାଭାରତ, ରାମାୟଣ, ସମ୍ପୂର୍ଣ୍ଣ ରାମାୟଣ, ମହାଭାରତ ଏମିତି ନାଟକରେ ସେମାନେ ଅଭିନୟ କରନ୍ତି।
ନାଇଁ ହେଲେ ହେଲା ହେଲା ବାସ୍। ନା, ଆଉ ସମୟ ହବନି ନା, ଯିବା, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଯିବା ଯିବା।
ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ିରେ ଗୋଟେ ଫୁଲ, ଏଇଟା ଗୋଟେ ନୂଆ ଫୁଲ ଦେଖିଲୁ।
ଦୁଦୁରା ଫୁଲ।
ଦୁଦୁରା ଫୁଲ ଭଳିଆ ଦେଖାଯାଉଛି, କିନ୍ତୁ ତା ପତ୍ର ଦୁଦୁରା ଫୁଲ ଭଳିଆ, ତା ପତ୍ର ଲାଗୁନି ଦୁଦୁରା ପତ୍ର ଭଳିଆ।
କିନ୍ତୁ ଫୁଲଟି ଲାଗୁଛି ଦୁଦୁରା ଫୁଲ ଭଳିଆ, କିନ୍ତୁ କଲର ଅଲଗା ଅଛି।
କଲର ଅଲଗା। ଏ ଗୋଟେ ସମ୍ପୂର୍ଣ୍ଣ ଅଲଗା ଫୁଲ, କିନ୍ତୁ ବଢିଆ ଲାଗୁଛି ଗଛରେ, ଦୁଦୁରା ଫୁଲ ଟାଇପ ର ଲାଗୁଛି। ଏପଟେ ହେଇଛି ଗୋଟେ ଗଛ ଦେଖ।
ହୁଁ ହୁଁ ହୁଁ
ଏଟା ଆର ମଞ୍ଜି ନାହିଁ ଏମାନେ କହୁଛନ୍ତି।
ଡାଳ ପୋତିଲେ ଗଛ ହବ।
ମଞ୍ଜି ନାହିଁ, ଡାଳ ପୋତିଲେ ଗଛ ହବ କହୁଛନ୍ତି। କେମିତି କଣ ହେଇଥିବ ତାର ସୁବିଧା ଆଉ, କିନ୍ତୁ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଦୁଦୁରା ଫୁଲ ଟାଇପ, ଦୁଦୁରା ଫୁଲ ଟାଇପ ର, କିନ୍ତୁ ଏଇ ଏପଟେ ବେଶୀ ହଉଛି। ଏଇଟା ଦୁଦୁରା ଗଛ ନୁହଁ, ତା ପତ୍ର ଲାଗୁନି ଦୁଦୁରା ଗଛ ଭଳିଆ।
ଫଳ।
ଏଇ ଫୁଲଟାକୁ ମଉସା କି ଫୁଲ କୁହନ୍ତି?
ଏଇଟା ଦୁଦୁରା ଫୁଲ ଆଗା ଆଉ।
ଦୁଦୁରା ଫୁଲ।
ହଁ।
ମାନେ ଏପଟେ ଦୁଦୁରା ଫୁଲ କହୁଛ, କିନ୍ତୁ ଆମ ପଟେ ଦୁଦୁରା ଫୁଲ କଲର ଅଲଗା।
କଲର ବେଲେ କଳା ଅଲଗା ଗୋଟେ, ଧଳା ଗୋଟେ ଅଲଗା।
ହଁ ହଁ ହଁ
ଗୋଟେ ଧଳା ଗୋଟେ କଳା। ଭଲ ଲାଗୁଛି କିନ୍ତୁ ଫୁଲଟା ବହୁତ ସୁନ୍ଦର ହେଇଛି। ହଉ, ଆସୁଛୁ ମଉସା।
ହଉ ହଉ।
ମଉସା, କଣ କାଟିବାକୁ ଦେଇଥିଲ ନା?
ହଁ, ଗଛ କାଟିବାକୁ।
ଗଛ?
ହଁ, ଖଜୁରୀ ଗଛ।
ହୁଁ ହୁଁ
ଖଜୁରୀ ତାଡ଼ି।
ତାଡ଼ି ଅଛି।
ଦୁଦୁରା ଫୁଲ ଗୋଟେ ବଢିଆ ଫୁଲ।